ଗାଇଜ୍, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ଚନ୍ଦନ, ମୁଁ ବେଙ୍ଗଲୋରରେ ରୁହେ। ମୁଁ ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗକୁ ସ୍ୱାଗତ କରୁଛି। ବର୍ତ୍ତମାନ ଆଜିର ଅଛି ପ୍ଲାନିଂ, ଏଲଙ୍କା ଯିବାର ଅଛି। ଏଲଙ୍କା ବର୍ତ୍ତମାନ ମୋ ପିଲାବେଳର ସାଙ୍ଗ ସତ୍ୟ, ସିଏ ବର୍ତ୍ତମାନ ଆସୁଛି ମୋ ପାଖକୁ। ବର୍ତ୍ତମାନ ଯିବାର ଅଛି, ଆଉ 10-20 ମିନିଟ୍ ପରେ ଯିବାର ଅଛି। ଯେଉଁଥିପାଇଁ କି ସକାଳୁ ଉଠି ବେଣୁସୁ ବ୍ରସ୍ ଫ୍ରସ୍ କରିସାରିଲିଣି, ବର୍ତ୍ତମାନ ଖାଇବାର ଅଛି। ଚାଲନ୍ତୁ ଦେଖିବା ଧନ କ'ଣ କରୁଛି, ଖଟର ଖାଟର ଖଟର ଖାଟର କ'ଣ କରୁଛି ସକାଳୁ। ମୁଁ ଚାଲନ୍ତୁ ଦେଖିବା, ଚାଲନ୍ତୁ। ଧନ, କ'ଣ କରୁଛୁ?
ଭାଇ, ଆମେ ମ୍ୟାଗି ବନଉଛୁ।
ମ୍ୟାଗି ବନଉଛୁ?
ହଁ।
ଆଚ୍ଛା, ମୁଁ ବନଉଛି। ବର୍ତ୍ତମାନ ଧନ ଏସେ ମ୍ୟାଗି ବନଉଛି। ବର୍ତ୍ତମାନ ଖାଇସାରିଲା ପରେ ବର୍ତ୍ତମାନ ଏଲଙ୍କା ବାହାରିବା। ବର୍ତ୍ତମାନ ରାଜସାହି କୋଉଠି ଯାଇଛି? ବର୍ତ୍ତମାନ ରାଜସାହି କମ୍ପାନୀ ଯାଇଛି, କୋଉଥିପାଇଁ ମୁଁ ଜାଣିନି। ବର୍ତ୍ତମାନ ସେ ଏବେ ଆସିବ, ଆସି ସାରିଲା ପରେ ରାଜସାହି ମୁଁ ବର୍ତ୍ତମାନ ଯିବ। ଚାଲନ୍ତୁ, ବର୍ତ୍ତମାନ ମ୍ୟାଗି ଟିକେ କରିବା। କ୍ୟାମେରା ଧର। ବର୍ତ୍ତମାନ ମ୍ୟାଗି ଟିକେ ଧରିବା। ବର୍ତ୍ତମାନ ମ୍ୟାଗି କଣ କରିବା ବର୍ତ୍ତମାନ? ଅଣ୍ଡା ଦେଇଛୁ? ଅଣ୍ଡା ଦେଇ ଦେଇଛୁ? ହଁ, ମସଲା ଫସଲା ସବୁ ପକେଇ ଦେଇଛୁ? ମ୍ୟାଗି ମସଲା ପକେଇନ? ବର୍ତ୍ତମାନ ମ୍ୟାଗି ପୁରା ରେଡି। ବର୍ତ୍ତମାନ ଖାଇସାରି ବର୍ତ୍ତମାନ ଯିବା ଲଙ୍କା ବାହାରିବା। ବର୍ତ୍ତମାନ ଖାଇଦବା ଟିକେ। ପୁରା ମ୍ୟାଗି ପୁରା ରେଡି ହେଇସାରି। ବର୍ତ୍ତମାନ ମୁଁ ପୁରା ରେଡି ହେଇସାରିଛି ବର୍ତ୍ତମାନ ଏଲଙ୍ଗା ଯିବା ପାଇଁ। ବର୍ତ୍ତମାନ ରାଜସାହି ବି ସୁଦ୍ଧା ବାହାରି ସାରିଛି। ଧନ ଅଛି, ଧନ ଯିବ ଡ୍ୟୁଟି ଯିବ, 2ଟା ବେଳକୁ ତାର ଅଛି, ସେଥିପାଇଁ ସେ ଗଲାନି, ନହେଲେ ସେ ଯାଇଥାନ୍ତା। ବର୍ତ୍ତମାନ ଚାଲନ୍ତୁ ଯିବା ଏଲଙ୍କା ତାକୁ ଆଣିବା ପାଇଁ। ଚାଲ ଚାଲ ଯିବା। ବର୍ତ୍ତମାନ ଆସି ଆମେ ଏଲଙ୍କାରେ ପହଞ୍ଚି ଯାଇଛୁ। ରାଜସାହି ବର୍ତ୍ତମାନ, ରାଜସାହି ମୁଁ ବର୍ତ୍ତମାନ ଏଲଙ୍କାରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଏଲଙ୍କାରେ ପହଞ୍ଚି ଯାଇ ସାରିଲା ପରେ ପୁରା ଯାଉଛୁ ରାସ୍ତାରେ। ବର୍ତ୍ତମାନ ରାଜସାହି ତା ମୋବାଇଲରେ ବର୍ତ୍ତମାନ ସେ କଭର ପଡ଼ିବ। ସତ୍ୟ ତ ଆସିବ 12ଟାରେ। 12ଟାରେ ଆସି ଏଲଙ୍କାରେ ଏଠି ବସ୍ରେ ଓହ୍ଲେଇବ। ବର୍ତ୍ତମାନ ଆମେ ଟିକେ ଯାଉଛୁ କ'ଣ କିଣାକିଣି କରିବାକୁ। 12ଟାରେ ଆସିଲେ ବର୍ତ୍ତମାନ ଦେଖାହବ ଆଉ ସତ୍ୟ ଆସିଲେ ଦେଖାହବ। ବର୍ତ୍ତମାନ 12ଟା ପାଖାପାଖି ହେଇଗଲାଣି। ବର୍ତ୍ତମାନ ସତ୍ୟ ଆସିବା ଟାଇମ୍ ହେଇଗଲାଣି। ଆମେ ବର୍ତ୍ତମାନ ଯାଇଥିଲୁ ଗୋଟେ ମୋବାଇଲ କଭର ପାଇଁ, ଓପୋ ରେନୋ 15 ପ୍ରୋ ମିନି। ମୋବାଇଲଟା ଦେଖିଦେଲୁ। ବର୍ତ୍ତମାନ ଆମେ ଯାଇଥିଲୁ କଭର ପାଇଁ। ଗୋଟେ ଦୁଃଖଦ ବିଷୟ, କଭର ତାର ମିଳିଲାନି। ବହୁତ ଦୋକାନ ବୁଲିଲୁ, କିନ୍ତୁ କଭର ମିଳିଲାନି। ବାଧ୍ୟ ହେଇ ପୁଣି ଫେରିକି ଆସିଲୁ ବସ୍ ଷ୍ଟାଣ୍ଡକୁ। ଭାଗ୍ୟରେ ଥିଲା, ଆଉ ମିଳିଲାନି। ବହୁତ ବାଟ ବୁଲି ବୁଲିକି, ଖରାରେ ବୁଲି ବୁଲିକି ମିଳିଲାନି, ଆଉ କ'ଣ କରିବୁ? ବର୍ତ୍ତମାନ ସତ୍ୟ ଆସିବା ଟାଇମ୍ ହେଇଗଲାଣି। ସତ୍ୟ ସହିତ ଗୋଟେ ପ୍ରାଙ୍କ ହେବ। ମୁଁ ମୋର ମାସ୍କ ଦେଇକି ବର୍ତ୍ତମାନ ତା ପାଖକୁ ଯିମି। ବର୍ତ୍ତମାନ ସେ ମୋତେ ଚିହ୍ନି ପାରୁଛି କି ନାହିଁ ମୁଁ ଦେଖିବି। ମାନେ 2 ବର୍ଷ, ଦେଢ଼ ବର୍ଷ ହେଇଗଲା, ମୁଁ ତାକୁ ଭଲସେ ଦେଖିନି। ଦେଖିବା ମୋତେ ସେ ଚିହ୍ନି ପାରୁଛି କି ନାହିଁ। ବାସ୍ ମୋବାଇଲରେ ଦେଖା ହେଇଥିଲା। ଦେଖିବା ସେ ମୋତେ ଚିହ୍ନି ପାରୁଛି କି ନାହିଁ। ଦେଖିବା ସେ ମୋତେ ଚିହ୍ନି ପାରୁଛି କି ନାହିଁ। ବର୍ତ୍ତମାନ ରାଜେଶ ଏଠି ଚାଲିଛି। ରାଜେଶ ପାଖରେ ସେ ମୋ ମୋବାଇଲଟା ରହିବ। ମୁଁ ତା ପାଖକୁ ମୋର ମାସ୍କ ଦେଇକି ଯିବି। ଦେଖିବା ସେ ମୋତେ ଚିହ୍ନି ପାରୁଛି କି ନାହିଁ। ଦେଖିବା, ଟ୍ରାଏ କରିବା ଗୋଟେ ପ୍ରାଙ୍କ। ହେଲେ ସତ୍ୟ ମୋତେ ଚିହ୍ନିଦେଲା। ରାଜସାହି ଭିଡ଼ିଓ କରିଥିଲା, ସତ୍ୟ ମୋତେ ଚିହ୍ନିଦେଲା। ଦେଖିକି ଆସିକି ମୋ ପାଖରେ ସତ୍ୟ ଆସି ପହଞ୍ଚିଗଲା। ଯାଇକି ରୁମ୍ରେ ପୁଣି ଦେଖାଇ। ବର୍ତ୍ତମାନ ମୁଁ ଆସି ରୁମ୍ରେ ପହଞ୍ଚି ଯାଇଛି। ଯଦି ମୋ ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେହି ଭୁଲିବେନି। ମୁଁ ଆପଣଙ୍କ ଚନ୍ଦନ। ମୁଁ ଆଜି
ଗହଳ ପକେଇ ଗହଳ ଲଗେଇ ଆଇଲା ଲୋ।